ନମସ୍କାର, ରିପବ୍ଲିକ ଓଡ଼ିଶାକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ୍ ଆମେ ସରଣ୍ଡା ଛକେ ରାଜ ରାସ୍ତା 53 ନମ୍ବର ରାଜ ରାସ୍ତା ଥି ଅଛୁଁ, ଯେନ୍ଟାକି ସରଣ୍ଡା ଛକେ ଆଜ ଗୋଟେ ଦୁର୍ଘଟଣା ଘଟିଛେ, ଯେନ୍ ଦୁର୍ଘଟଣାରେ କି ଗୋଟେ ଠିଆ ହେଲା ଟ୍ରେଲର ଥି ପଜାଡ଼େ ଆସିକରି ଗୋଟେ ପିକଅପ୍ଟେ ପିଟି ହେଇଛେ ଆଉ ପିକଅପ୍ଟା କୁଚକୁଚା ହେଇଯାଇଛେ। ଆସୁନ୍ ଦେଖମା ଆମେ ସେ ଘଟଣାକେ, କେନ୍ତା ଘଟଣା ଘଟିଛେ, କାଣା ଘଟଣା ହେ। ହବା କଥା। ଇଏ ଓହୋ, ସେ ସାଇଡ଼ରେ ଛିଡ଼ା ହେଇଥିଲା ଆଉ ହେନ କାଣା ଫଟୋ ହେବା ଦରକାର।
ଏ ଗାଡ଼ି ବାଲା କାଣା ହେଲା, ତାକୁ କାଟବା ଚକରରେ ଏନ୍ତା କାଟଲା ଯେ ଏ ଗାଡ଼ିରେ ଆସିକିରି ନିଜେ ପିଟି ହେଲା।
ଏ ଗାଡ଼ି ବାଲା, ଇ ଗାଡ଼ିରେ କେତେ ଲୋକ ଥିଲେ?
ହଁ।
ଏ ଗାଡ଼ିରେ?
ଦୁଇଟା ଥିଲେ।
ସେମାନେ ସବୁ ଫେରାର?
ସେ ଗଲେଣି, କେହି ନାହିଁ।
ସ୍ପିଡ୍ ଥିଲା ଗାଡ଼ି?
ଗାଡ଼ି ଛିଡ଼ା, ଗାଡ଼ି ଆମେ ସେ ରାସ୍ତାରେ ଯାଉଥିଲୁ।
ଥିଲା।
ଗାଡ଼ି ସ୍ପିଡ୍ ଥିଲା, ପୁରା ସ୍ପିଡ୍ ଥିଲା ଗାଡ଼ି।
ତେବେ ଦେଖିଲେ ଘଟଣା କେନ୍ତା ଘଟଣା ଏ, କେତେ ଭୟଙ୍କର ଘଟଣା ଏ, ଯେନ୍ଟାକି କିହେ କିଛି ନାଇଁ ହେବାରଟା ବଢ଼େଟେ କଥା ଏ। ଆଉ ଲୋକେ କହେସନ୍ ଇ ଜାଗାନୁ ଯେ ଏନ୍ତା ଘଟଣା ବହୁତଟେ ଘଟଲାନ ଆଜ୍ଞା। ଆଉ ବରଗଡ଼ ସମ୍ବଲପୁର ରୋଡ଼ ଯେନ୍ ଅଛି, ଆମର ଚାରିଥାକିଆ ରୋଡ଼, ଇ ରୋଡ଼ର କିଛି ମା ବୁଆ କିଛି ମତି ଗତି ଠିକ୍ ନାଇଁନ। ଯେ ଯେନ୍ ଆଡ଼େ ଯେନ୍ଠେଇ ଯାଇପାରସି, କେନ୍ସିଟା ଆଜ ତକ୍ କମ୍ପ୍ଲିଟ୍ ନୁହେଁ ହଏତାଲ, ଡ୍ରେନ୍ କମ୍ପ୍ଲିଟ୍ ନୁହେଁ ହଏତାଲ, ରୋଡ଼ କମ୍ପ୍ଲିଟ୍ ନୁହେଁ ହଏତାଲ, ଲାଇଟ୍ ଲାଗିଛେ, ଲାଇଟ୍ ଠିକ୍ ହିସାବେ ନାଇଁ ଜଲେ। ଏନ୍ତା ସବୁବେଲେ ଛୋଟ ମୋଟ ଘଟଣା ନୁ ନେଇକରି ବଢ଼େ ବଢ଼େ ଘଟଣା ହେଇସାରିଲାନ। ଆଉ ଇ ଘଟଣା ଯେନ୍ ଘଟଣା ଘଟିଛେ ଆଜ୍ ସରଣ୍ଡା ଛକର ଘଟଣାକେ ଅତାବିରା ପୁଲିସ ଟିମ୍ ଆସିକରି ତଦନ୍ତ ଜାରି ରଖିଛେ, ଯେନ୍ଟାକି ଆଗକେ ଦେଖାଯାଉ ଆର୍ କେତେଟା ଘଟଣା ଏନ୍ତା ଘଟବା ଆଉ କେତେଟା ମୁଡ଼ ଗଡ଼ଲେ ଯେନ୍ ଆମର ପ୍ରଶାସନ ଅଛନ୍, ଯେନ୍ ନେତା ମନ୍ତ୍ରୀ ଅଛନ୍, ତାକର ନିଦ ଭାଙ୍ଗବା। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା।